କ'ଣ ଘଟଣା ହେଇଛି ଆକ୍ଚୁଆଲି?
ଘଟଣା କ'ଣ, ମୁଁ ତ ବହୁତ ଗରିବ ଘର ପିଲା। ଆଉ ମୋ ଝିଅକୁ ସେ ନେଇଗଲା। ନେଇଗଲା ପରେ ମାସେ 2 ମାସ ସିଆଡ଼େ ରଖିଲା। ରଖିକି ତାକୁ ପୁଣି ତା ବାପା ମା' କହିଲେ, ଝିଅ ପୁଅକୁ ବାହାଘର କରିଦିଅ, କିଛି ଅସୁବିଧା ହେବନି। ଆମେ ତାକୁ ରୀତି ରିବାଜରେ ମନ୍ଦିର ବାହାଘର କରିଥିଲୁ। ତାର ଯେତିକି ଯାହା ଦେବା କଥା ଦେଇଥିଲୁ। ତାପରେ ଯେତିକି ସେ ନେଲା ପରେ ମନ ଶାନ୍ତି ହେଲାନି, ଆହୁରି କିଛି ଡିମାଣ୍ଡ କଲେ। ଡିମାଣ୍ଡ କଲା ଭିତରେ ମୁଁ କହିଲି, ମୁଁ ଘରଟି ଟିକେ କରୁଛି, ପଲା ଘର ଅଛି, ଆଉ ଘର କରିସାରେ, ତୋର ଯାହା ହଉ, ତୁ ଯାହା ଡିମାଣ୍ଡ କରୁଛୁ ତୋତେ ଦେବି। ଆଉ ତାପରେ ତାଙ୍କ ଘରେ ସବୁ ମଦ ବିକୁଛନ୍ତି। ମଦ ବିକିଲା ଭିତରେ ମୋ ଝିଅକୁ କହିଛନ୍ତି ମଦ ବିକୁ, ତୁ ମଦ ବିକୁ, ମଦ ଗଞ୍ଜେଇ ସବୁ ବିକ୍ରି କରୁଛନ୍ତି। ଆଉ ମୋ ଝିଅ ମନା କରିଛି ତାଙ୍କୁ। ତାପରେ ମୋ ପାଖରେ ବି ଆସି କହିଛି, ବାପା ଏଭଳି କହୁଛନ୍ତି ମଦ ବିକିବା ପାଇଁ, ମୁଁ ବିକିବିନି। ମୋ କହୁଛନ୍ତି ମଦ ନ ବିକିଲେ ତୋତେ ମାରିଦେମୁ। ଏଭଳି ଧମକେଇକିରି 4-5 ଦିନ ହେଲା ସେ ଯାଇଥିଲେ ବି ତାକୁ ମାରିକିରି କାଟି ଦେଇଥିଲା। ତା ପରଦିନ ତାକୁ ନେଇକିରି ତା ବଡ଼ ଭାଇ, ତା ମା ଆସି ବୁଝେଇବା ଯେ ନେଇଗଲେ। ନେଇଗଲା ପରେ 2 ଦିନ ପରେ କାଲି ତାକୁ ତାଙ୍କ ପରିବାର ମିଶିକି, ମା, ବାପ, ପୁଅ, ଭାଇ ମିଶିକି ତାକୁ ମାରି ଦେଇଛନ୍ତି ତକିଆ ପକେଇ ତା ମୁହଁର।
କେତେ ବର୍ଷ ହେଲା ବାହାଘର ହେଲା?
ଏଇଟା 3 ବର୍ଷ ହେଇଛି ସବୁ। ତାର ଗୋଟେ ଛୋଟ ଝିଅ ଅଛି, ତାର ବି ବିଚାର କରାହବ।
କେତେ ବର୍ଷର?
ଗୋଟେ ବର୍ଷ, 2 ବର୍ଷର ପିଲା।
ପିଲାର ନାଁ କ'ଣ?
ଛୋଟ ପିଲାର?
ନା, ଯିଏ ତାଙ୍କ ସ୍ୱାମୀର ନାଁ?
ପ୍ରକାଶ ମଲ୍ଲିକ, ପ୍ରକାଶ ମଲ୍ଲିକ ତାଙ୍କ ନାଁ।
ସେଠି ରୁହନ୍ତି ନା ବାହାରେ ରୁହନ୍ତି?
ନା, ଏଇଠି 2 ମାସ ହେଲା ବାହାରେ ରହୁଥିଲେ, 2 ମାସ ହେଲା ଘରକୁ ଆସିଛନ୍ତି। ସେ ବାହାରେ ବେଶୀ ଦିନ ରୁହେନି ଏଭଳିଆ।
ଆପଣ ସନ୍ଦେହ ଅଛି କି ତାଙ୍କ ଘର ଲୋକ କିଛି ହାତ ଅଛି ବୋଲି?
ହଁ, ତାଙ୍କ ଘର ଲୋକ, ତାଙ୍କ ବାପ ମା ହାତ ନଥିଲେ ଜଣକୁ ମାରିବେ କେମିତି? ସପରିବାର ହାତ ଅଛି ତାଙ୍କର।
ମୁଖ୍ୟ କଥା ହେଲା କିଛି ଜିନିଷ ପତ୍ର ଚାହୁଁଥିଲେ।
ଚାହୁଁଥିଲେ ଆଉ ମଦ ବିକିବା ପାଇଁ କହୁଥିଲେ ସେମାନେ। ମୋ ଝିଅ ସେଥିରୁ ବାରଣ କଲା।
ବାରଣ କରିବାରୁ?
ହଁ, ତାକୁ ମିଶିକି ସବୁ ମାରିଛନ୍ତି ଆଉ।
ମାଉସୀ, କ'ଣ ଘଟଣା ହେଇଛି ଆକ୍ଚୁଆଲି?
3 ବର୍ଷ ହେଲା ଝିଅ ଭଲ ପାଇ ବାହା ହେଇଥିଲା। ସେ ଜଇଁଟା ବାଇରେ ରୁହେ, ଆଣି ଡ୍ରଗ୍ସ ଆଉ ମଦ ଦିଏ। ତା ବାପ ମା ଅଛନ୍ତି। ଝିଅ ଯେମିତି ନ ବିକ୍ରି କଲା, ତା ଶାଶୁ ଶ୍ୱଶୁର କହିଲେ ଝିଅ ଯେମିତି ବିକ୍ରି ନ କଲା, ଜଇଁଟା ଆସି ମାରଧର କରେ। ମାରଧର କରିକି ଯାଏ, ଝିଅ ତାର ଧମକ ଦିଏ, ତତେ ମାରିଦେମି ଯଦି ବିକ୍ରି ନ କରିବି। ଏ ତା ବାପ ଘରକୁ ପଳେଇ ଆସିଥିଲା। ପଳେଇ ଆସି ବୁଝେଇ ବାଝେଇ ତା ଦେଢ଼ଶୁର ନେଇଗଲା। କହିଲା, ମୁଁ ସେ ରିକ୍ସ ନେମି, ଆଉ ମାରିବନି, ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଇଛି ଆଉ କ'ଣ ହେଇଛି, ମୁଁ ବୁଝାବୁଝି କରିଦେମି କହିକି ନେଇଗଲେ। ଶିଖେଇକି ନେଇଯାଇକିରି ତାକୁ ତକିଆ ପକେଇକିରି ମାରି ଦେଇଛନ୍ତି।
ଇଏ ଆପଣ ଝିଅ ଆପଣଙ୍କର କ'ଣ ହବ?
ଝିଆରୀ ହବ ମୋର।
ଆଚ୍ଛା, ଏମିତି କ'ଣ ହେଇଛି ର?
ସେ ଆସି ତାକୁ ମାରିକିରି କାଟି ଦେଇ ଯାଇଥିଲା ମୋ ଭାଇ। ମୋ ଦେଇ ଆସିକିରି ରହିଥିଲା। ରାତିରେ ଆସି ଆମ ଘର କବାଟ ମବାଟ ଭାଙ୍ଗି ଦେଇକିରି ତା ଝିଅକୁ ନେଇଗଲା। ପୁଣି 2 ଘଣ୍ଟା ରଖି ତା ଝିଅକୁ ଛାଡ଼ି ଦେଇଗଲା। ମୋ ଦେଇ ସକାଳେ ରହିଥିଲା। ତା ଦେଢ଼ୁଶୁର, ତା ଶାଶୁ ଆସିକି ଡାକି ନେଇଗଲେ। କହିଲେ ଆ ରୋଷେଇ କରିବୁ। ଆଉ ଡାକି ନେଇକିରି ପୁଣି ରୋଷେଇ ମୋଷେଇ କରିକି ଖାଉଥିଲା। 2 ଦିନ ପରେ କାଲି ପୁଣି ତକିଆ ପକେଇ ମାରି ଦେଇଛନ୍ତି।